ଏହି ଜଗତରେ ଅନେକ ସମୟରେ ଜୀବନ ଯୁଦ୍ଧରେ ଆମେ ହାରିଯାଉ। ସଫଳତା ବଦଳରେ ବିଫଳତା ଆମକୁ ଘେରେ, ଆଶା ବଦଳରେ ନିରାଶା ଆମକୁ ଚଲାପଥରେ ଚାଲିବାକୁ ଦିଏ ନାହିଁ। ତେଣୁ ବନ୍ଧୁ, ଆଜିର ମେସେଜ ନିଶ୍ଚୟ ତୁମକୁ ଆଶା ଆଣିଦେବ, ଭରସା ଆଣିଦେବ, ଜୀବନରେ ନୂତନ ଆଲୋକ ଆଣିବ। ଧ୍ୟାନର ସହିତ ଶୁଣ ଏବଂ ବିଶ୍ୱାସ କର। ଆମେ ଭାବୁଛୁ, ଏତେ ପରିଶ୍ରମ କଲା ପରେ ବି ମୋର ଟଙ୍କା, ସମ୍ପର୍କ, ଆନନ୍ଦ, ଶାନ୍ତି ଯାଉଛି କୁଆଡ଼େ? ମୋ ପାଖରେ ଟଙ୍କା କାହିଁକି ରହୁନାହିଁ? ଅଭାବ କାହିଁକି ଘଟୁଛି? ଲୋକମାନେ ମୋତେ କାହିଁକି ପସନ୍ଦ କରୁନାହାନ୍ତି? ଅନେକ ଭାବନ୍ତି, ମୋର ଝିଅ କାହିଁକି ବିବାହ କରିପାରୁନାହିଁ? ମୋର ପୁଅ କେବେ ବିବାହ କରିବ? କାହିଁକି ଏପରି ହେଉଛି? କାହିଁକି ଆଜି ମୋ ପିଲାମାନଙ୍କର ଭବିଷ୍ୟ ଅନ୍ଧକାର? ମୋର ଭବିଷ୍ୟ ଆଜି କାହିଁକି ଅନ୍ଧକାର? ମୋର ପୁଅ ବା ମୋର ଝିଅ କାହିଁକି ଭଲ ପାଠ ପଢ଼ୁନି? ମୋର ପିଲାମାନେ ଆଜି କାହିଁକି ମୋର କଥା ଶୁଣୁନାହାନ୍ତି? କ'ଣ ପାଇଁ? ସକାଳୁ ଉଠୁ ଉଠୁ ଟେନସନରେ ଆମେ ଉଠୁ, ଶୋଇଲା ବେଳେ ମଧ୍ୟ ଟେନସନରେ ଆମେ ଶୋଇଯାଉ। ଆମ ମସ୍ତକରେ, ମନରେ ସମସ୍ୟା ହିଁ ସମସ୍ୟା। ଏପରି ସମସ୍ତଙ୍କର ହିଁ ହୁଏ। କାହିଁକି ହୁଏ? କେବେ ଆମେ ନିଜକୁ ଏହି ପ୍ରଶ୍ନ କରିଛୁ? କାହିଁକି ମୋ ଜୀବନରେ ଏମିତି ଘଟୁଛି? ଏହି ପ୍ରଶ୍ନ ଆମେ କେବେ ନିଜକୁ ନିଜେ ପ୍ରଶ୍ନ କରିଛୁ? ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ, ମୁଁ କ'ଣ ଭାବୁଛି ଆଉ ମୁଁ କ'ଣ ବିଶ୍ୱାସ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଥରେ କହିବା ପାଇଁ ଚାହୁଁଛି, ପ୍ରଥମରୁ ଶେଷ ଯାଏ ଧ୍ୟାନପୂର୍ବକ ଶାନ୍ତ ମନରେ ଶାନ୍ତ ଜାଗାରେ ବସି ଏହି ମେସେଜଟି ଶୁଣ, ସ୍କିପ୍ କର ନାହିଁ। ଆଉ ଯଦି ଏହା ହୁଏ ହେବ ନାହିଁ, ଯଦି ମୁଁ ଯାହା ଆଜି କହୁଛି ନ ହୁଏ, ତେବେ କମେଣ୍ଟ ବକ୍ସରେ ତୁମେ ମୋତେ ଗାଳି ଦେଇପାର, ଘୃଣା କରିପାର। ଏତିକି ଅନୁରୋଧ, ଧ୍ୟାନ ଦେଇ ଶାନ୍ତ ମନରେ ଶାନ୍ତ ସ୍ଥାନରେ ବସ ଏବଂ ଆଜିର ଏହି ସୁସମ୍ବାଦ ଶୁଣ। ମୁଁ କ'ଣ ଭାବୁଛି, ମୁଁ କ'ଣ ବିଶ୍ୱାସ କରୁଛି, ତୁମେ କ'ଣ କରୁଛ, ତୁମେ କ'ଣ କହୁଛ? ନା ରାତି ସାରା ମନରେ ଗୋଟିଏ କଥାକୁ ଭାବୁଛ ଆଉ ଦିନ ବେଳେ ତାହା କରିବା ପାଇଁ ତୁମେ ଚେଷ୍ଟା କରୁଛ? ଆମେ ଅନେକ ସମୟରେ ରାତି ସାରା ଗୋଟିଏ ବିଷୟକୁ ଆମେ ଚିନ୍ତା କରୁ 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 ଏବଂ ଦିନ ବେଳେ ତାହାକୁ ଆମେ କରିବା ପାଇଁ ଚେଷ୍ଟା କରୁ। ଏବଂ ଯେତେବେଳେ କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମମାନଙ୍କର ଦୁଇଟି ମନ ଥାଏ, ଏହା ହେବ ନା ନାହିଁ, ଯଦି ନ ହୁଏ ତେବେ ମୁଁ କ'ଣ କରିବି? ଏହିପରି ଆମମାନଙ୍କ ମନରେ ଦୁଇଟି ମନ ଥାଏ। ନ୍ୟୁରୋ ସାଇନ୍ସ କହେ, ମୁଁ ଯାହା ଭାବୁଛି ତାହା ମୋତେ ଆକର୍ଷଣ କରେ, ମୁଁ ଯାହା କହୁଛି ତାହା ମୋତେ ଆକର୍ଷଣ କରେ। ତେଣୁ ମୁଁ ଆଜି ତୁମ ଜୀବନକୁ ବା ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିବାର ଏକ ନୂତନ ବାଟ, ନୂତନ ଉପାୟ, ନୂତନ ପଥ ଆଜି ମୁଁ ଦେବା ପାଇଁ ଚାହୁଁଛି। ଯଦି 100% ବିଶ୍ୱାସ କରୁଛ, ତେବେ ଏହି ମେସେଜ ଶୁଣ, ନଚେତ୍ ସ୍କିପ୍ କରିଦିଅ। ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଯଦି 100% ତୁମେ ବିଶ୍ୱାସ କରୁଛ, ତେବେ ଆଜିର ଏହି ମେସେଜକୁ ଶୁଣ, ନଚେତ୍ ସ୍କିପ୍ କରିପାର। ପ୍ରତି ସକାଳେ ଶଯ୍ୟା ତ୍ୟାଗ କଲା ପରେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ଶଯ୍ୟା ତ୍ୟାଗ କଲା ପରେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ ଏବଂ ବିଶ୍ୱାସର ସହିତ କୁହ, ହେ ପରମେଶ୍ୱର, ମୋ ଜୀବନରେ ତୁମେ ତୁମ ଆଶ୍ଚର୍ଯ୍ୟ କର୍ମ କର, ମୁଁ ପ୍ରସ୍ତୁତ ଅଛି। ଆଉ ଥରେ କହୁଛି, ପ୍ରତି ସକାଳେ ଶଯ୍ୟା ତ୍ୟାଗ କଲା ପରେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ ଏବଂ ବିଶ୍ୱାସର ସହିତ କୁହ, ହେ ପରମେଶ୍ୱର, ମୋ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର, ମୁଁ ପ୍ରସ୍ତୁତ ଅଛି। ଦୋସ୍ତ, ବାସ୍ତବରେ ପ୍ରକୃତରେ ଆମେ ଯାହା ଭାବୁ, ଯାହା ଚିନ୍ତା କରୁ, ଯାହା କଳ୍ପନା କରୁ, ତାହା ହିଁ ଆମମାନଙ୍କ ଜୀବନରେ ଘଟେ। ଯଦି ତାହା 100% ଅର୍ଥାତ୍ 100% ଆମେ ବିଶ୍ୱାସ କରୁ, ତେବେ ତାହା ଆମମାନଙ୍କ ଜୀବନରେ ବାସ୍ତବ ରୂପ ଧାରଣ କରେ, ଅର୍ଥାତ୍ ସତ ହୁଏ। ଯେତେବେଳେ ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛ, ଯିବା ପୂର୍ବରୁ ଏହି ଜବ୍ ମୁଁ ପାଇବି ବୋଲି ବିଶ୍ୱାସ କର। ଯେତେବେଳେ ତୁମେ ବିଜନେସ୍ ଡିଲ୍ କରିବା ପାଇଁ ଯାଉଛ, ଏହି ବିଜନେସ୍ ମୁଁ କରିପାରିବି, ଏହି ଡିଲ୍ ମୋ ପାଇଁ ସଫଳ ହେବ ବୋଲି ବିଶ୍ୱାସ କରି ଘରୁ ବାହାର କନଫିଡେନ୍ସର ସହିତ। ଆଉ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛ, ମୁଁ ନିଶ୍ଚୟ 100% ପରୀକ୍ଷାରେ ସଫଳ ହେବି ବୋଲି ସାର୍ ଦୃଢ଼ ବିଶ୍ୱାସର ସହିତ। କାରଣ ନ୍ୟୁରୋ ସାଇନ୍ସ କହେ, ଥିଙ୍କ ଆଣ୍ଡ ଗ୍ରୋ। ଯାହା ଭାବୁଛ ତାହା ହିଁ ତୁମକୁ ଆଗକୁ ବଢ଼ାଇବ। ପଜିଟିଭ ଥିଙ୍କର ସହିତ ଯାଅ, ବିଶ୍ୱାସ ସହିତ ଯାଅ। ଯେକୌଣସି ବିଷୟ କରିବା ପାଇଁ ଯାଉଛ, ବିଶ୍ୱାସର ସହିତ ଯାଅ। ହବ ନା ନାହିଁ, ଉତ୍ତର ଲେଖିପାରିବି ନା ନାହିଁ, ବିଜନେସ୍ ଡିଲ୍ ମୋ ଦ୍ୱାରା ହେବ ନା ନାହିଁ, ଯଦି ମୋତେ ଏହା ପଚରାଯାଏ ମୁଁ ଉତ୍ତର ଦେଇପାରିବି ନା ନାହିଁ, ଏହି ନେଗେଟିଭ ସୋଚକୁ ସମ୍ପୂର୍ଣ୍ଣ ଭୁଲିଯାଅ। ଦିମନା ଜମାରୁ ହୁଅ ନାହିଁ। ଏହି ଚିନ୍ତା କେବଳ ଶୈତାନ ଅର୍ଥାତ୍ ଶତ୍ରୁ ଆଣେ। ତେଣୁ ସମ୍ପୂର୍ଣ୍ଣ ଶୈତାନକୁ, ସମ୍ପୂର୍ଣ୍ଣ ଶତ୍ରୁକୁ, ଶୈତାନ ନେଗେଟିଭ ସେନ୍ସକୁ, ନେଗେଟିଭ ଚିନ୍ତାକୁ ଭୁଲିଯାଅ ଏବଂ ପଜିଟିଭ ଥଟ୍କୁ ନେଇ ଦୃଢ଼ ବିଶ୍ୱାସର ସହିତ ଘରୁ ପାଦ କାଢ଼ ଏବଂ ତୁମେ ଯାଅ ତୁମର ଲକ୍ଷ୍ୟସ୍ଥଳ। ବିଶ୍ୱାସ କର, ଚମତ୍କାର ହେବା ପାଇଁ ଏହି ଚ୍ୟାଲେଞ୍ଜକୁ ଆଜିଠାରୁ ପ୍ରାକ୍ଟିସ କର। ବିଶ୍ୱାସ କର ଏବଂ ଏହା ମଧ୍ୟ ତୁମ ଜୀବନକୁ ନିଶ୍ଚୟ ବଦଳାଇ ଦେବ, ବଦଳାଇ ଦେବ ତୁମ ଜୀବନକୁ। ଏହା ପ୍ରାକ୍ଟିସ କଲେ ବ୍ରେନ୍ର ଯେଉଁ ୱାରିଂ ବିଶ୍ୱାସ ସୃଷ୍ଟି କରେ। ପ୍ରାକ୍ଟିସ କଲେ, ଅଭ୍ୟାସ କଲେ ବ୍ରେନ୍ର ଯେଉଁ ନେଗେଟିଭ ୱାରିଂ ଗୁଡ଼ିକ ପଜିଟିଭ ୱାରିଂରେ ତାହା ପରିଣତ ହେବ ଏବଂ ତୁମେ ଯାହା କହିବ ତାହା ଘଟିବ। ତୁମ ଜୀବନରେ ଯେତେ ବି ନିରାଶା ଥାଉ, ଯେତେ ବି ହତାଶା ଥାଉ, ଯେତେ ବି ଦୁଃଖ କଷ୍ଟ ଥାଉ, ଯେତେ ବି ଅସୁସ୍ଥତା ଥାଉ, ମୁଁ ସୁସ୍ଥ ହେଇଛି, ମୁଁ ଜିତି ଯାଇଛି, ମୁଁ କେବେ ହାରିବି ନାହିଁ, ମୁଁ ଏହା ସମସ୍ତ କରିପାରିବି, ମୋ ଦ୍ୱାରା ସମସ୍ତ ସମ୍ଭବ। ଏହି ଚିନ୍ତା ନାହିଁ, ଏହି ଭାବନା ନେଇ ଦୃଢ଼ ବିଶ୍ୱାସର ସହ, ଫୁଲ୍ କନଫିଡେନ୍ସର ସହିତ ଆଗକୁ ବଢ଼ି ଚାଲ। ତେଣୁ ଜୀବନରେ ଯେତେ ବି ହତାଶା ଆଉ ନିରାଶା ଆଉ ଯେତେ ଥର ବି ହାରି ଯାଇଥାଅ, ଜୀବନ ଯୁଦ୍ଧରେ ବିଫଳତା ପାଇଥାଅ, ଆଜିର ମେସେଜ ତୁମ ପାଇଁ ଏକ ନୂତନ ଆଶା, ନୂତନ ଭରସା, ନୂତନ ଆଲୋକ, ନୂତନ ଦିଶା ଦେଖାଇବ। ତେଣୁ ମୋର ଅନୁରୋଧ ରକ୍ଷା କର, ଆଜିଠାରୁ ଏହା କର, ନିଶ୍ଚୟ ସଫଳତା ପାଇବ। ଆଉ ମଧ୍ୟ କମେଣ୍ଟ ବକ୍ସରେ ଲେଖ, "I am ready to do get this miracle" କିମ୍ବା "I am ready" ବୋଲି ଲେଖ। ତା ସହିତ ହ୍ୱାଟ୍ସଆପ୍ ନମ୍ବର ଦିଅ। ଏହା ଯିଏ ବିଶ୍ୱାସ କରିବ, ମିରାକଲ ତାହାଙ୍କ ପଛରେ, ତାହାଙ୍କ ହାତରେ। ମୁଁ ଆଉ ଥରେ ମଧ୍ୟ ଗଭୀର ବିଶ୍ୱାସର ସହିତ ଏହି କଥା କହିବି, ମିରାକଲ ତୁମ ବିଶ୍ୱାସରେ ଆଉ ତୁମ ହାତରେ। ରହିଲି ବନ୍ଧୁ, ନମସ୍କାର।